ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, କେବଳ ଗୋଟିଏ ଲୁହା କଣ୍ଟା ଏହି ସ୍ଥାନରେ ପୋତି ଦିଅନ୍ତୁ, ଶତ୍ରୁ ବସି କାନ୍ଦିବ ଏବଂ ପଶ୍ଚାତାପ କରିବ। ସାଙ୍ଗମାନେ, ଶନିବାର କିମ୍ବା ମଙ୍ଗଳବାର ଏହି ଉପାୟ କରି ନିଅନ୍ତୁ, ଶତ୍ରୁର ଓଲଟା ଗଣନା କରିବା ଆରମ୍ଭ ହୋଇଯିବ। ଗୋଟିଏ ଲୁହା କଣ୍ଟା ଏହି ସ୍ଥାନରେ ପୋତିଦେଲେ ଯେଉଁ ଶତ୍ରୁମାନେ ଆପଣଙ୍କୁ ସମସ୍ୟାରେ ପକାଉଛନ୍ତି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘର ଉପରେ ତନ୍ତ୍ରକ୍ରିୟା ବା ଗୁଣିଗାରେଡ଼ିର ପ୍ରୟୋଗ କରୁଛନ୍ତି, ସେମାନେ ରକ୍ତର ଲୁହ କାନ୍ଦିବେ। ଶତ୍ରୁମାନେ ଥରି ଉଠିବେ ଏବଂ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବେ। ଏହି ଉପାୟ କଲା ପରେ ସେ ତନ୍ତ୍ରକ୍ରିୟାର ଓଲଟା ପ୍ରଭାବ ସେମାନଙ୍କ ଉପରେ ପଡ଼ିବ ଏବଂ ସେମାନେ ତଳିତଳାନ୍ତ ହୋଇ ନଷ୍ଟଭ୍ରଷ୍ଟ ହୋଇଯିବେ। ଆପଣଙ୍କ ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତାହା କରିବା ତ ଦୂରର କଥା, ସେ କଥା ଭାବିବା ମଧ୍ୟ ତାଙ୍କ ପାଇଁ କଷ୍ଟକର ହୋଇଯିବ। ଆପଣଙ୍କର ଏକ ଶତ୍ରୁ ଥାଉ କିମ୍ବା 100 ଶତ୍ରୁ, ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, ଏହି ଉପାୟ କରିବା ଦ୍ୱାରା ତାର ସମସ୍ତ ଖେଳ ସରିଯିବ। ସେ କାନ୍ଦିବ ଏବଂ ପଶ୍ଚାତାପ କରିବ। ସାଙ୍ଗମାନେ, ବେଳେବେଳେ ଶତ୍ରୁମାନେ ଅଧିକ ସଂଖ୍ୟାରେ ଥାଆନ୍ତି। ଅନେକ ଗୁପ୍ତ ଶତ୍ରୁ ମଧ୍ୟ ଆମ ଜୀବନରେ ଆସିଥାନ୍ତି, ଯେଉଁମାନେ ଶତ୍ରୁ ବୋଲି ଆମେ ଜାଣି ବି ନଥାଉ। ଗୁପ୍ତ ଶତ୍ରୁ ଖୁବ୍ ଭୟଙ୍କର ହୋଇଥାନ୍ତି। ଦୁଇ ପ୍ରକାରର ଶତ୍ରୁ ଥାଆନ୍ତି। ଗୋଟିଏ ହେଉଛି ସ୍ପଷ୍ଟ ଶତ୍ରୁ, ଯେଉଁମାନେ ସାମ୍ନାରୁ ଶତ୍ରୁତା ଭାବ ରଖନ୍ତି ଏବଂ ଆମର କ୍ଷତି କରିବାକୁ ଚାହାନ୍ତି। ଅନ୍ୟଟି ହେଉଛି ଗୁପ୍ତ ଶତ୍ରୁ, ଯେଉଁମାନେ ଆମ ସାମ୍ନାରେ ତ ମିଠା ମିଠା କଥା କହିଥାନ୍ତି, ଆମର ମିତ୍ର ସାଜିଥାନ୍ତି, ମାତ୍ର ସେମାନେ ଆମର ପିଠି ପଛରେ ରହି ଆମ ଉପରେ କୁଠାରଘାତ କରିଥାନ୍ତି। ଆପଣ ଚାହିଁଲେ ଯେଉଁ ଲୋକ ସାମ୍ନାରୁ ଆକ୍ରମଣ କରୁଛି, ତା ସହ ଲଢ଼ିପାରିବେ ଏବଂ ଜିତି ବି ପାରିବେ। ମାତ୍ର ଗୁପ୍ତ ଶତ୍ରୁମାନଙ୍କ ସହ ଲଢ଼ିବା ଏତେ ସହଜ ନୁହେଁ, କାରଣ ଆପଣ ଜାଣି ହିଁ ପାରିବେ ନାହିଁ କି ମିତ୍ର ରୂପରେ କିଏ କିଏ ରହି ଆପଣଙ୍କ ସହ ଶତ୍ରୁତା କରୁଛନ୍ତି। ଗୁପ୍ତ ଶତ୍ରୁ ଗୁପ୍ତରେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆମକୁ ବର୍ବାଦ କରିବାକୁ ଚାହିଁଥାନ୍ତି। ସାଙ୍ଗମାନେ, ଏହା କଳିଯୁଗ ଅଟେ। ଏଠାରେ ମଣିଷର ମିତ୍ରତା ଖୁବ୍ କମ୍ ଥାନ୍ତି ଏବଂ ଶତ୍ରୁ ଅଧିକ ସଂଖ୍ୟାରେ ଥାନ୍ତି। ଏଠାରେ ସମସ୍ତେ ଆପଣଙ୍କର ଶୁଭଚିନ୍ତକ ହୋଇପାରିବେ ନାହିଁ। ଜଣେ ଶତ୍ରୁ ମିତ୍ର ଭାବରେ ହିଁ ଆମ ଜୀବନରେ ପ୍ରବେଶ କରିଥାଏ। ଆପଣ ଟିକିଏ ଉନ୍ନତି କଲେ, ସଫଳ ହେଲେ ସେମାନେ ଦେଖିପାରନ୍ତି ନାହିଁ। ଆପଣଙ୍କ ଉନ୍ନତି ଦେଖି, ଘର, ଗାଡ଼ି, ସମ୍ପତ୍ତି ଦେଖି ସେମାନେ ଈର୍ଷାରେ ଜଳି ଉଠନ୍ତି ଏବଂ ଏହି ଈର୍ଷାଭାବ କାରଣରୁ ଆଗକୁ ଯାଇ ସେମାନେ ଆପଣଙ୍କର ସ୍ପଷ୍ଟ ଶତ୍ରୁ ବା ଗୁପ୍ତ ଶତ୍ରୁରେ ପରିଣତ ହୋଇଯାଆନ୍ତି। ଅନେକ ଶତ୍ରୁ ନିଜର ଟଙ୍କା ବଳରେ ଆପଣଙ୍କ ଉପରେ ବିଭିନ୍ନ ପ୍ରକାରର ଚାପ ପକାଇ ଆପଣଙ୍କୁ ହଇରାଣ କରିଥାନ୍ତି ଏବଂ ଅନେକ ଗୁପ୍ତ ଶତ୍ରୁ ଆପଣଙ୍କ ଉପରେ ଗୁଣିଗାରେଡ଼ି, ତନ୍ତ୍ରମନ୍ତ୍ରର କ୍ରିୟା କରାଇ ଆପଣଙ୍କୁ ବର୍ବାଦ କରିବାକୁ ଚାହିଁଥାନ୍ତି। ବେଳେବେଳେ ଆମ ଶତ୍ରୁମାନଙ୍କର ସହ ଖୋଲାଖୋଲି ଆମେ ଲଢ଼ି ପାରିନଥାଉ। ଆମ ପାଖରେ ତାଙ୍କ ସହ ଲଢ଼ିବା ପାଇଁ ସାମର୍ଥ୍ୟ ନଥାଏ। ଏମିତି କ୍ଷେତ୍ରରେ ଆପଣ କିଛି ଗୁପ୍ତ ଉପାୟ ପାଳନ କରି, ମାନେ ତାନ୍ତ୍ରିକ ତଟକାର ପ୍ରୟୋଗ କରି ଶତ୍ରୁଠାରୁ ମୁକ୍ତି ପାଇପାରିବେ। ଶତ୍ରୁ ଯେତେ ଶକ୍ତିଶାଳୀ ହୋଇଥାଉ ନା କାହିଁକି, ଏ ଉପାୟ ଦ୍ୱାରା ତାର ଖରାପ ସମୟ ଆରମ୍ଭ ହୋଇଯିବ। ସେ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ। ଆଗକୁ ସେ ଆପଣଙ୍କର କ୍ଷତି କରିବା କଥା ଭାବିବ ନାହିଁ। ସାଙ୍ଗମାନେ, ଏ ଗୁପ୍ତ ଶତ୍ରୁ ଆପଣଙ୍କର ପଡ଼ିଶା ଘରେ ଥାଇପାରନ୍ତି, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ହୋଇପାରନ୍ତି କିମ୍ବା ଆପଣଙ୍କର ପରିବାରରେ ମଧ୍ୟ କେହି ସଦସ୍ୟ ହୋଇପାରନ୍ତି। ଏ ଗୁପ୍ତ ଶତ୍ରୁମାନେ ସର୍ବଦା ଚାହାନ୍ତି କି ଆପଣ କିପରି ବର୍ବାଦ ହୋଇଯାଆନ୍ତୁ, ଆପଣଙ୍କର ଟଙ୍କା ସମ୍ପତ୍ତି ସବୁ ଆପଣଙ୍କ ହାତରୁ ଚାଲିଯାଉ, ଆପଣ ଦାଣ୍ଡର ଭିକାରୀ ହୋଇଯାଆନ୍ତୁ, ଋଣ ଭାରରେ ଆପଣ ବୁଡ଼ି ରୁହନ୍ତୁ, ମାନସିକ ଚିନ୍ତା ସହି ନ ପାରି ଆପଣ ହତାଶ ହୋଇଯାଆନ୍ତୁ। ସାଙ୍ଗମାନେ, ଯଦି ଆପଣଙ୍କୁ ବି ଏମିତି ଲାଗୁଛି କି କୌଣସି ଶତ୍ରୁ ଆପଣଙ୍କର ଆପଣଙ୍କ ଘର ଉପରେ କିମ୍ବା ଆପଣଙ୍କ ଉପରେ କିଛି ତନ୍ତ୍ରମନ୍ତ୍ର ବା ଗୁଣିଗାରେଡ଼ିର ପ୍ରୟୋଗ କରିଛି, ତେବେ ଏ ଛୋଟ ଉପାୟଟି ପାଳନ କରି ଆପଣ ବଡ଼ରୁ ବଡ଼ ଶତ୍ରୁମାନଙ୍କ ଠାରୁ ଆପଣ ମୁକ୍ତି ପାଇପାରିବେ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆପଣ ଜାଣିବେ କିପରି ଯେ ଆପଣଙ୍କ ଉପରେ ଗୁଣିଗାରେଡ଼ିର ପ୍ରୟୋଗ କରାଯାଇଛି କି ନାହିଁ? ସାଙ୍ଗମାନେ, ଯଦି ହଠାତ୍ ଆପଣଙ୍କ ଘରେ ଧନର ଅଭାବ ଦେଖାଦିଏ, ଘରର ମୁଖିଆ କିମ୍ବା ଘରର ଛୋଟ ପିଲାମାନେ ବାରମ୍ବାର ବିନା କାରଣରେ ବେମାରରେ ପଡ଼ିବା, ହଠାତ୍ ଆପଣଙ୍କ ଘରେ ଅଘଟଣ ଘଟିବା, ପାରିବାରିକ ସମସ୍ୟା ଦେଖାଦେବା, ଘରର ସଦସ୍ୟମାନେ ଝଗଡ଼ା କଳି କରିବା, ସମସ୍ତଙ୍କ ଭିତରେ ମନାନ୍ତର ମତାନ୍ତର ସୃଷ୍ଟି ହେବା, ଆପଣଙ୍କର ଚାଲୁଥିବା ବ୍ୟାପାର ବନ୍ଦ ହୋଇଯିବା, ବ୍ୟାପାରରୁ ଲାଭ ପରିବର୍ତ୍ତେ କ୍ଷତି ହେବା, ଏସବୁ ଅର୍ଥ ଆପଣଙ୍କ ଉପରେ କେହି ଗୁପ୍ତ ଶତ୍ରୁ କି କଳା ଯାଦୁ ବା ତଟକାର ପ୍ରୟୋଗ କରିଛି, ଯାହାଫଳରେ ଆପଣଙ୍କ ସହ ଏପରି ଘଟୁଛି। ଏହି ସବୁ ସମସ୍ୟାର ସମାଧାନ ଏବଂ ପ୍ରତିକାର ମୁଁ ଆଜି ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ଆଜିର ଦୁନିଆରେ ଲୋକମାନେ ନିଜର ସଫଳତା ଦେଖି ସେତିକି ଖୁସି ହୁଅନ୍ତି ନାହିଁ, ଯେତିକି ପରର ଅସଫଳତା ଦେଖି ଖୁସି ହୁଅନ୍ତି। ଅନେକ ଲୋକ କୁଦୃଷ୍ଟି ବା ନଜର ଦୋଷର ମଧ୍ୟ ଶିକାର ହୋଇଥାନ୍ତି। ନଜର ଦୋଷ, ଗୁଣିଗାରେଡ଼ିର ପ୍ରଭାବକୁ କାଟିବା ପାଇଁ ଲୁହା କଣ୍ଟାର ଏ ଉପାୟ ରାମବାଣ ସଦୃଶ ଅଟେ। ଏହି ଉପାୟ ଦ୍ୱାରା ଆପଣ ଶତ୍ରୁକୁ ହରାଇ ପାରିବେ। ଏ ଉପାୟ ଦ୍ୱାରା ଶତ୍ରୁ ସର୍ବଦା ହଇରାଣ ହେବ, ମାନସିକ ଚିନ୍ତାରେ ରହିବ ଏବଂ ଆପଣଙ୍କ ସହ ଶତ୍ରୁତା କରିବା ମଧ୍ୟ ଭୁଲିଯିବ। ଏ ଉପାୟ ପାଇଁ ସର୍ବପ୍ରଥମେ ଆପଣଙ୍କୁ ଏକ ଲୁହା କଣ୍ଟା ନେବାର ଅଛି। 2ରୁ 3 ଇଞ୍ଚର ଲୁହା କଣ୍ଟା ଆପଣଙ୍କୁ ନେବାର ଅଛି। ଲୁହା କଣ୍ଟା ପୁରା ସିଧା ହୋଇଥିବା ଦରକାର। ଅଙ୍କା ବଙ୍କା ଲୁହା କଣ୍ଟାର ବ୍ୟବହାର କରିବା ଉଚିତ ନୁହେଁ। ଏହି ଲୁହା କଣ୍ଟା ଆପଣ କୌଣସି ବି ଦିନ କିଣିକି ଆଣିପାରିବେ, ମାତ୍ର ଶନିବାର ଦିନ କିଣିକି ଆଣନ୍ତୁ ନାହିଁ। ଯେଉଁଦିନ ଆପଣ ଏହି ଉପାୟ କରିବେ, ତା ପୂର୍ବ ଦିନରୁ ହିଁ ଲୁହା କଣ୍ଟା ଆଣିକି ରଖନ୍ତୁ। ଏହାପରେ ଆପଣଙ୍କୁ ଅଳ୍ପ କମଳା ରଙ୍ଗର ସିନ୍ଦୁର ନେବାର ଅଛି। ଲାଲ ରଙ୍ଗର ସିନ୍ଦୁର ଦେବୀମାନଙ୍କୁ ଅର୍ପଣ କରାଯାଏ ଏବଂ କମଳା ରଙ୍ଗର ସିନ୍ଦୁର ଆମେ ହନୁମାନ ମହାରାଜାଙ୍କୁ ଅର୍ପଣ କରିଥାଉ। ଆପଣଙ୍କୁ ସେହି କମଳା ରଙ୍ଗର ସିନ୍ଦୁର କିଣିକି ଆଣିବାର ଅଛି। ଏହାପରେ ଅଳ୍ପ ସୋରିଷ ତେଲ ମଧ୍ୟ ନେବାର ଅଛି। ଏସବୁ ଜିନିଷକୁ ନେଇ ଆପଣ ଗୋଟିଏ ସୁନସାନ କୋଠରୀରେ ଚୁପଚାପ ଭାବରେ ଏ ଉପାୟଟିକୁ ପାଳନ କରନ୍ତୁ। ସେ ରୁମରେ ଯେମିତି କେହି ବି ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ କିମ୍ବା କୌଣସି ପ୍ରଶ୍ନ ପଚାରିବେ ନାହିଁ। ସେ ରୁମରେ ଦକ୍ଷିଣ ଦିଗକୁ ମୁଖ କରି ବସନ୍ତୁ ଏବଂ ଗୋଟିଏ ଗିନାରେ ଅଳ୍ପ ସିନ୍ଦୁର ରଖି ତା ଉପରେ ଅଳ୍ପ ସୋରିଷ ତେଲ ପକାନ୍ତୁ। ଏହାପରେ ସେ ସିନ୍ଦୁର ଏବଂ ତେଲକୁ ଆଙ୍ଗୁଳିରେ ମିଶାଇ ଦିଅନ୍ତୁ। ଏହି ସିନ୍ଦୁର ଏବଂ ସୋରିଷ ତେଲର ମିଶ୍ରଣକୁ ଲୁହା କଣ୍ଟାରେ ଲଗାଇ ଦିଅନ୍ତୁ। ସିନ୍ଦୁର କଣ୍ଟାରେ ଲଗାଇବା ସମୟରେ ଏକ ମନ୍ତ୍ରର 11 ଥର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀ ଭୈରବାୟ ନମଃ। ଏହି ମନ୍ତ୍ରକୁ 11 ଥର ଜପ କରନ୍ତୁ। ଯେତେବେଳେ ଆପଣ ସେ ସିନ୍ଦୁରକୁ ସେ ଲୁହା କଣ୍ଟାରେ ଲଗାଉଛନ୍ତି, ବର୍ତ୍ତମାନ ସେ କଣ୍ଟାଟି ଅଭିମନ୍ତ୍ରିତ ହୋଇଗଲା। ଏହାପରେ ନିଜେ ଦକ୍ଷିଣାମୁଖା କରି ବସନ୍ତୁ ଏବଂ ଗୋଟିଏ ସୋରିଷ ତେଲର ଦୀପ ନିଜ ସାମ୍ନାରେ ଜଳାନ୍ତୁ। ସାଙ୍ଗମାନେ, ଦୀପ ଜଳାଇ ସାରି ସେ ଦୀପର ଶିଖାରେ ଅଳ୍ପ ସମୟ ପାଇଁ ସେ ଲୁହା କଣ୍ଟାକୁ ଦେଖାଇ ଦିଅନ୍ତୁ, ଯେମିତି ଲୁହା କଣ୍ଟାଟି ଗରମ ହୋଇଯିବ। ଆପଣ ଚାହିଁଲେ ଗୋଟିଏ ଚିମୁଟାରେ ଲୁହା କଣ୍ଟାକୁ ଧରି ଦୀପର ଶିଖାରେ ଦେଖାଇ ପାରିବେ। ସାବଧାନତାର ସହ ଲୁହା କଣ୍ଟାଟିକୁ ଗରମ କରିନିଅନ୍ତୁ। ଲୁହା କଣ୍ଟାକୁ ଗରମ କରିସାରିବା ପରେ ଶତ୍ରୁ କଥା ମନେ ମନେ ଚିନ୍ତା କରନ୍ତୁ। ଆପଣଙ୍କୁ ଭାବିବାର ଅଛି କି ମୋର ଯିଏ ଶତ୍ରୁ ସିଏ ପରାସ୍ତ ହୋଇଯାଉଛି।
ମୋ ଜୀବନରୁ ସେ ଦୂରକୁ ଚାଲି ଯାଉଛି। ଏହାପରେ ସେ ଗରମ କଣ୍ଟାକୁ ଗୋଟିଏ ପେପର ଉପରେ ରଖିଦିଅନ୍ତୁ ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ସେ କାଗଜରେ ଗୁଡ଼ାଇ କିମ୍ବା ଏକ କଳା କପଡ଼ାରେ ଗୁଡ଼ାଇ ସେ ଲୁହା କଣ୍ଟାକୁ ରଖନ୍ତୁ। ଯେଉଁଦିନ ଏ ଉପାୟ କରିବେ, ସେହିଦିନ ଯଦି ଆପଣ ଶତ୍ରୁର ନାମ ଏବଂ ତାର ଘରର ଠିକଣା ଜାଣିଛନ୍ତି, ତେବେ ରାତିରେ ତା ଘରକୁ ଯାଇ ଚୁପଚାପ ସେହି ଲୁହା କଣ୍ଟାକୁ ତାଙ୍କ ଘରର କୌଣସି ବି କାନ୍ଥରେ ବାଡ଼େଇ ଦେଇ ଆସନ୍ତୁ। ଏହି କାମ ରାତି ସମୟରେ ଗୁପ୍ତରେ କରନ୍ତୁ, ଯେମିତି କେହି ଆପଣଙ୍କୁ ଏ କାମ କରୁଥିବାର ନ ଦେଖନ୍ତି। ଯଦି ଗୁପ୍ତ ଶତ୍ରୁ କେହି ଅଛନ୍ତି, କେତେ ଜଣ ଗୁପ୍ତ ଶତ୍ରୁ ଆପଣଙ୍କର ଅଛନ୍ତି ଆପଣ ଜାଣିନାହାନ୍ତି, ତେବେ ଆପଣ ଏକ କଣ୍ଟା ଗଛ ଖୋଜନ୍ତୁ, ଯେମିତିକି ଗୋଲାପ ଗଛ ବା ବେଲ ଗଛ। ସେ କଣ୍ଟା ଗଛ ମୂଳରେ ଯାଇ ଗଛର ଗଣ୍ଡିରେ କଳା ମାର୍କର ପେନରେ ଶତ୍ରୁ ବୋଲି ଲେଖନ୍ତୁ ଏବଂ ଯେଉଁ ସ୍ଥାନରେ ଶତ୍ରୁ ଲେଖିଛନ୍ତି, ଠିକ୍ ସେ ଲେଖାର ମଝିରେ ସେ କଣ୍ଟାକୁ ବାଡ଼େଇ ଦିଅନ୍ତୁ। ଏହି କାମ ମଧ୍ୟ ରାତି ସମୟରେ ଚୁପଚାପ ହୋଇ କରନ୍ତୁ। ଗଛରେ କଣ୍ଟା ବାଡ଼େଇବା ସମୟରେ ଶତ୍ରୁନାଶ, ଶତ୍ରୁନାଶ, ଶତ୍ରୁନାଶ ବୋଲି 3 ଥର ଉଚ୍ଚାରଣ କରନ୍ତୁ। ଏ ଉପାୟ ଉଭୟ ପୁରୁଷ ଏବଂ ମହିଳା କରିପାରିବେ। ଶନିବାର ଏବଂ ମଙ୍ଗଳବାର ଦିନ ଏ ଉପାୟ କଲେ ସର୍ବୋତ୍ତମ ଫଳ ମିଳେ, ଶତ୍ରୁର ବିନାଶ ହୋଇଥାଏ ଏବଂ ଶତ୍ରୁ ଆପଣଙ୍କ ସହ ଶତ୍ରୁତା କରିବା ଭୁଲିଯିବ ଏବଂ ପଶ୍ଚାତାପ କରିବ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖନ୍ତୁ।